ଉତ୍ସବ ମୁଖର ସାରା ଓଡିଶା, ସଭିଙ୍କ ମନରେ ଖୁସିର ଲହରୀ। ପୁରପଲ୍ଲୀରେ ପାଳିତ ହୋଇଛି ରଜପର୍ବ। ଓଡ଼ିଆ ଘରର ମିଠା ପିଠା, ଆମ୍ବ ପଣସ ବାସ୍ନା ଆଉ ସୀମିତ ହୋଇ ରହିନାହିଁ। ଭାଇଚାରାର ପର୍ବ ଭାବେ ପାଳନ କରୁଛନ୍ତି ସବୁ ସମ୍ପ୍ରଦାୟର ଲୋକେ। ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ପକ୍ଷରୁ 3 ଦିନ ବ୍ୟାପୀ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ରଜରେ ଏସ୍ଏସ୍ଜି ମହିଳାଙ୍କ ପାଇଁ ଆୟୋଜିତ ମହୋତ୍ସବରେ ରଜ ପିଠା, ଦୋଳି, ରଜପାନ, ଗୁପଚୁପ୍ ଖାଇବା ପ୍ରତିଯୋଗିତା, ମାଟି ହାଣ୍ଡି ଭାଙ୍ଗିବା ପ୍ରତିଯୋଗିତା ଏବଂ ରାମସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ।
ଯାହା ଆପଣମାନେ ଆଜି ଦେଖିଲେ, ଆଜି ରଜ ମହୋତ୍ସବ ବାସୁଦେବପୁର ପୌରପାଳିକା ତରଫରୁ ପାଳନ କରାଯାଉଛି। ଏହା ହେଉଛି ଦ୍ୱିତୀୟ ବର୍ଷ। ଗତ ବର୍ଷ ଏ କାର୍ଯ୍ୟକ୍ରମଟି ବାସୁଦେବପୁର ପୌରପାଳିକା ହାତକୁ ନେଇଥିଲା ଏବଂ ଗୋଟେ ସୁନ୍ଦର ଭାବରେ 3 ଦିନ ଧରି ଏ କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ ହୋଇଥିଲା। ଏଇ ବର୍ଷ ଆହୁରି ବଡ଼ ଆଡ଼ମ୍ବରେ ଏ କାର୍ଯ୍ୟକ୍ରମଟି ହୋଇଛି।
ଆଜି ଆମ ବାସୁଦେବପୁର ମ୍ୟୁନିସିପାଲିଟି ତରଫରୁ ଏ ରଜ ମହୋତ୍ସବର ଆଜି ଶେଷ ଦିବସ।
ଆଉ ଏଇ ନୃତ୍ୟ ପରିବେଷଣ ହେବାର ଅଛି, ତେଣୁ ସଭା କାର୍ଯ୍ୟ ଶେଷ ପରେ ସମସ୍ତେ ଟିଫିନ୍ ନେଇ ଘରକୁ ଯିବା ସହିତ ନୃତ୍ୟ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରିବେ।
ଯେ ପ୍ରଥମ ରଜରୁ ଆରମ୍ଭ ହେଇଛି ପହିଲି ରଜ, ଗତକାଲି ଥିଲା ରଜ ସଂକ୍ରାନ୍ତି, ଆଜି ଶେଷ ରଜ ବା ଭୂମିଦାହ। ଆମର ଗତ ବର୍ଷ ଠାରୁ ମ୍ୟୁନିସିପାଲିଟି ଯେ ଚେୟାରମ୍ୟାନ୍ ଅଛନ୍ତି ଏବଂ ଇଓ ଅଛନ୍ତି, ଆମର ଯେ ଚେୟାରମ୍ୟାନ୍ ମହୋଦୟ ବିଶେଷ କରି ତାଙ୍କର ଉଦ୍ୟମ ଯେଉଁ ଆଗ୍ରହ ରହିଛି ଯେ ରଜ ମହୋତ୍ସବର ଏକ ଯେଉଁ ନିଆରା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ରଜ ମହୋତ୍ସବର ବା ରଜର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଉତ୍କଳୀୟ ପରମ୍ପରାକୁ ଯେଉଁ ଉଜ୍ଜୀବିତ ରଖିବା ପାଇଁ ନିଆରା ପ୍ରୟାସ।